ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2025 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆପଣଙ୍କର ଜନ୍ମ ଜାତକ ଥିବ। ସେ ଜନ୍ମ ଜାତକରେ ଯଦି ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏ ଯଦି ସମ୍ପୂର୍ଣ୍ଣ ଭାବରେ ଶୁଭାଶୁଭ ଅଛି ବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ଶୁଭାଶୁଭ ଅଛି, ତାହେଲେ ଆମେ କହୁଥିବା ରାଶିଫଳ ଭିଡ଼ିଓରେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଯଦି ଏସବୁ ଆପଣଙ୍କର ଅଶୁଭ ଅଛି ବା ଗ୍ରହମାନେ ଆପଣଙ୍କ ଜନ୍ମଜାତକରେ ନିଚସ୍ଥ ହୋଇଛନ୍ତି, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 30ରୁ 40% କାମ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ କହୁଥିବା ପ୍ରତିକାର ଆପଣ କରେଇ ନିଅନ୍ତି, ତାହେଲେ ଆମେ କହୁଥିବା କଥା ଆପଣଙ୍କର 60ରୁ 70% କାମ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଖରେ ବିଜ୍ଞ ଜ୍ୟୋତିଷ ବନ୍ଧୁମାନେ ଥିବେ ବା ବିଜ୍ଞ ଜ୍ୟୋତିଷ ଥିବେ। ସେ ବିଜ୍ଞ ଜ୍ୟୋତିଷମାନଙ୍କରେ ଆପଣଙ୍କ ଜନ୍ମଜାତକ ନେଇ ପ୍ରେଡିକ୍ସନ୍ କରାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ ଆମେ କହୁଥିବା କଥା ଆପଣଙ୍କୁ କାହିଁକି ପ୍ରତିଫଳିତ ହେଉନାହିଁ। ଆପଣ ବାରମ୍ବାର କମେଣ୍ଟ କରୁଛନ୍ତି ମିଛ କଥା, ଫାଲତୁ କଥା, ଏସବୁ ହେଉନି। ବହୁତ ଦର୍ଶକ ବନ୍ଧୁ ମଧ୍ୟ ଆମକୁ କମେଣ୍ଟ ମଧ୍ୟ କରୁଛନ୍ତି, ସାର୍ ଆପଣ ଯାହା କହିଲେ ଠିକ୍। କିନ୍ତୁ ଯାହାର ବା ଯେଉଁ ଦର୍ଶକ ବନ୍ଧୁମାନଙ୍କର ସବୁ ଠିକ୍ଠାକ୍ ଅଛି, ଆମେ କହୁଥିବା କଥା ତାଙ୍କୁ ଠିକ୍ ଲାଗୁଛି। ଯେଉଁ ଦର୍ଶକ ବନ୍ଧୁମାନଙ୍କର ଜନ୍ମଜାତକ ସମ୍ପୂର୍ଣ୍ଣ ଖରାପ ଅଛି, ଆମେ କହୁଥିବା କଥା ତାଙ୍କୁ ମଧ୍ୟ ଭୁଲ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଆଗେ ପରୀକ୍ଷା କରାଇ ନିଅନ୍ତୁ, ତାପରେ କାହାକୁ କୌଣସି କଥା କହିବା ପୂର୍ବରୁ ଆଗେ ନିଜର ଜନ୍ମଜାତକକୁ ଆପଣଙ୍କ ବିଜ୍ଞ ଜ୍ୟୋତିଷଙ୍କ ପାଖରେ ପରୀକ୍ଷା କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2000 ଯଦି ଆମେ ଦେଖିବା 2024 ବର୍ଷ ତୁଳନାରେ ବୃଷ ରାଶି ଲୋକଙ୍କ ପାଇଁ 2025 ବର୍ଷ ଜାନୁଆରୀ ମାସ ପାଇଁ ଭଲ ଫଳାଫଳ ପାଇବେ। ଶନି 2025ରେ ଆପଣଙ୍କର ଦଶମ ଘରକୁ ଗମନାଗମନ କରିବେ ଏବଂ ଏହା ଆପଣଙ୍କ ପାଇଁ ଏକ ଲାଭଦାୟକ ଗ୍ରହ ହୋଇଥିବାରୁ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବେ। ବୃହସ୍ପତି ଆପଣଙ୍କର ଅଷ୍ଟମ ଘରର ପ୍ରଭୁ। ଏହା ଆପଣଙ୍କ ପାଇଁ ଟିକେ ଅସୁବିଧାର ସୃଷ୍ଟି କରିପାରେ, କାରଣ ଏହି ସମୟ ମଧ୍ୟରେ ଏହା ଆପଣଙ୍କର ପ୍ରଥମ ଘରେ ଅଛନ୍ତି ବୃଷ ରାଶି ପାଇଁ। ଦର୍ଶକ ବନ୍ଧୁ, ଏହି ମାସରେ ପଞ୍ଚମ ଘରେ ରଖାଯାଇଥିବା କେତୁ ଏବଂ ଆପଣଙ୍କୁ ଆଧ୍ୟାତ୍ମିକ ସମ୍ବନ୍ଧରେ ଅଧିକ ସଚେତନତା କରାଇବ। ପଞ୍ଚମ ଘରେ ରଖାଯାଇଥିବା କେତୁ ଆପଣଙ୍କୁ ଧ୍ୟାନ, ପୂଜା, ଅଭ୍ୟାସ ଇତ୍ୟାଦିରେ ଅଧିକ ଉତ୍ସର୍ଗୀକୃତ କରିବାକୁ ସୂଚାଉଛି। ଦର୍ଶକ ବନ୍ଧୁ, ଏହି ମାସରେ ବୃହସ୍ପତିଙ୍କ ଗତିବିଧି ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନୁକୂଳ ସୂଚକ ଦେଇନଥାଏ ଏବଂ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଧ୍ୟାନ ଆବଶ୍ୟକ କରିପାରନ୍ତି। ଆପଣଙ୍କ ଟଙ୍କା ସହିତ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଦଶମ ଘରେ ଶନି ଆପଣଙ୍କ କ୍ୟାରିୟର ସହିତ ଉଭୟ ଚ୍ୟାଲେଞ୍ଜ ଏବଂ କିଛି ଲାଭ ଦେବାକୁ ଯାଉଛନ୍ତି। ଆପଣଙ୍କ ମଧ୍ୟରୁ କେତେକ କାର୍ଯ୍ୟ ସମ୍ପର୍କରେ ବିଦେଶ ଭ୍ରମଣ କରିପାରନ୍ତି ଏବଂ ଏହିପରି ସୁଯୋଗ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ ଏବଂ ଆପଣଙ୍କୁ ସଫଳତା ଆଣିବ। ଆପଣ ଅଧିକ ପରିଶ୍ରମ ଏବଂ ଯୋଗଦାନ ବଜାୟ ରଖିବେ। ଏକାଦଶ ଘରେ ରାହୁଙ୍କ ଏହି ପଦବୀ ପରେ ଆପଣଙ୍କୁ ବହୁ ଆର୍ଥିକ ସୁବିଧା ମିଳିବ, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ନିଜେ ସନ୍ତୁଷ୍ଟିରେ କମ୍ ଦେଖିବେ। ଆପଣ ରାଶି ପ୍ରଭୁ ଶୁକ୍ର ଜାନୁଆରୀ 2025ରୁ 28 ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଫଳାଫଳ ପ୍ରଦାନ କରିବେ ଏବଂ ଏହି ସମୟଠାରୁ ବ୍ୟକ୍ତିଗତ ଜୀବନରେ ଅଧିକ ଅର୍ଥ ଏବଂ ସୁଖ ରୋଜଗାର କରିବାର ସମ୍ଭାବନା ବଢ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ଆପଣ ଅଧିକ ଅଶୁଭ ବୋଲି ଆପଣଙ୍କୁ ଜଣାପଡ଼ୁଛି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ ବନ୍ଧୁ କରିବେ ନା, ସେ ପ୍ରତିକାର ହେଉଛି ଆପଣଙ୍କ ପାଇଁ ଓମ୍ ବୃହସ୍ପତୟେ ନମଃ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। 27 ଥର ହେଉ ବା 108 ଥର ହେଉ ବା 11 ଥର ହେଉ, ଆକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଅଧିକ ଜପ କରିବେ ସେ ଅଧିକ ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବା। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।